କିଏ ଅଧିକ ଗୁରୁତ୍ୱପୂର୍ଣ, ପୁଅ ନା ଝିଅ? ଜଣେ ବ୍ୟକ୍ତିଙ୍କର ତିନୋଟି ପୁଅ ଏବଂ ଗୋଟିଏ ଝିଅ ଥିଲେ ଏବଂ ସେମାନେ ବିଦେଶରେ ରହୁଥିଲେ। ଥରେ ସେମାନଙ୍କ ମା ଅତ୍ୟଧିକ ଅସୁସ୍ଥ ହୋଇପଡ଼ିଲେ। ସେମାନଙ୍କ ପିତା ତାଙ୍କର ପ୍ରଥମ ପୁଅକୁ ଡାକିଲେ, ପୁଅ, ତୁମ ମା ବହୁତ ଅସୁସ୍ଥ, ଶୀଘ୍ର ଆସ। ପୁଅ କହିଲା, ବାପା, ମୁଁ 3 ବର୍ଷ ପାଇଁ ଟ୍ରେନିଂ ନେଉଛି, ଦୟାକରି ସେହି ଦୁଇ ଭାଇଙ୍କୁ ଡାକ। ତାପରେ ବାପା ତାଙ୍କର ଦ୍ୱିତୀୟ ପୁଅକୁ ଡାକିଲେ। ତାପରେ ସେ କହିଲେ ଯେ ମୋର ପତ୍ନୀ ଗର୍ଭବତୀ ଅଛନ୍ତି, ମୁଁ ଆସିପାରିବି ନାହିଁ, ତୁମେ ସେହି ଦୁଇ ଭାଇଙ୍କୁ ଡାକ। ତାପରେ ବାପା ତୃତୀୟ ପୁଅକୁ ଡାକିଲେ। ସେ କହିଲେ, ଇଣ୍ଡିଆକୁ ଆସିବାକୁ ମୋର ଆଉ ଏକ ମାସ ବାକି ଅଛି, ସେତେବେଳେ ହିଁ ମୁଁ ଆସିପାରିବି, ଦୟାକରି ସେହି ଦୁଇ ଭାଇଙ୍କୁ ଡାକ। ବାପା କାନ୍ଦିଲେ। ଯେଉଁ ପିତାମାତା ଋଣ ନେବା ପରେ ସେମାନଙ୍କୁ ବିଦେଶକୁ ପଠାଇଲେ, ସେମାନେ ଅସ୍ୱୀକାର କରୁଛନ୍ତି। ସେମାନେ ଏତେ ବ୍ୟସ୍ତ ଅଛନ୍ତି ଯେ ସେମାନେ ନିଜ ମାଆଙ୍କୁ ଦେଖିବାକୁ ମଧ୍ୟ ଆସିପାରୁନାହାନ୍ତି। ସେ ନିଜକୁ ନିୟନ୍ତ୍ରଣ କରିପାରିଲେ ନାହିଁ। ତାପରେ ସେ ନିଜ ଝିଅକୁ ଫୋନ୍ କଲେ ଏବଂ ମା ବିଷୟରେ କହିଲେ। ମାଆର ଏଭଳି ଘଟଣା ଶୁଣି ଝିଅ କାନ୍ଦିବାକୁ ଲାଗିଲା। ତାପରେ ସେ କହିଲା, ବାପା, ତୁମେ ବ୍ୟସ୍ତ ହୁଅ ନାହିଁ, ମାଆର କିଛି ହେବ ନାହିଁ। ମୁଁ ଓ ସରୋଜ କାଲିର ପ୍ରଥମ ଫ୍ଲାଇଟ୍ ଧରି ତୁମ ପାଖରେ ପହଞ୍ଚିଯିବୁ। ହେଲେ ଝିଅ, ତୁମର ସ୍ୱାମୀଙ୍କ ବ୍ୟବସାୟ କ'ଣ ହେବ? ଝିଅ, ଏହି ସମୟରେ ତୁମେ ଏପରି କଥାବାର୍ତ୍ତା କରୁଛ କାହିଁକି ବାପା? କେଉଁ କାମ ମା ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ? ବାପା, ତୁମେ ନିଜକୁ ସମ୍ଭାଳ। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ମୋର ମାଆର ଦେହ ଭଲ କରିଦିଅନ୍ତୁ। ସବୁକିଛି ଭଲ ହେବ, ନିଜର ଧ୍ୟାନ ରଖନ୍ତୁ। ପିତା ଭାବିବାକୁ ଲାଗିଲେ ଯେ ଏହା ଆଜିର ଯୁଗ, ଆମେ ଗୋଟିଏ ପୁଅ ମାଗୁଛୁ କିନ୍ତୁ ଝିଅ ନୁହେଁ। କିନ୍ତୁ ଆଜି ପୁଅମାନେ ଆସିବାକୁ ମନା କରିଦେଉଛନ୍ତି, ଯାହାଙ୍କ ପାଇଁ ଆମେ ଋଣ ନେଇଛୁ, ଯେଉଁଥିପାଇଁ ଆମେ କିସ୍ତି ଦେଉଛୁ, ଏବଂ ଝିଅଟି ନିଜ ବ୍ୟବସାୟର ଯତ୍ନ ନ ନେଇ ତାର ସ୍ୱାମୀ ସହିତ ତା ମାଆକୁ ଦେଖିବାକୁ ଆସିଛି। ଏହା କହି ବାପା କାନ୍ଦିବାକୁ ଲାଗିଲେ। ସେହି ଲୋକମାନେ କେଉଁଠାରେ ଅଛନ୍ତି ଯେଉଁମାନେ ପୁଅଟିଏ ଇଚ୍ଛା କରନ୍ତି କିନ୍ତୁ ଝିଅଟିଏ ନୁହେଁ? ପ୍ରତ୍ୟେକ ଅସୁବିଧାରେ କେବଳ ଝିଅମାନେ ସାହାଯ୍ୟ କରନ୍ତି।